ନମସ୍କାର, ଜୟ ଜଗନ୍ନାଥ। ମୁଁ ନିଶୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବି.ନିଶୁ ଲାଇଫଷ୍ଟାଇଲ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ମମି ପ୍ରିପାରେସନ୍ ଆରମ୍ଭ କରିଦେଲେଣି ରୋଷେଇବାସ ପାଇଁ। ଆଉ ମୁଁ ବି ଟିକେ ଯିବି, ମା ଡାକିଛି। ମାଆର ଆଜି ମାଛ ତରକାରୀ ମା ବି କରିବ। ମୋତେ କହିବେ ତୁ ଯାଇକି କରିବୁ, ତ ମୁଁ ଯାଉଛି ମା ଘରେ କରିବି। ଆଉ ମମି ତ ଏପଟରେ କଲେଣି, ଚାଲ ଦେଖିବା ମମି କ'ଣ କରୁଛି। ସକାଳୁ ସକାଳୁ ଭାଇ ନେଇ ଆସିଛି ମାଛ। ତ ମମି ଏବେ ତା ଦେହରେ ଧୁଆ ଧୁଇ ଭଲସେ କରିକି ହଳଦୀ ଫଳଦୀ ପକେଇ ଦେଉଛି। ଆଉ ମୁଁ ଏଠି ପ୍ରିପାରେସନ୍ କରୁଛି ବାଟଣ ଫାଟଣ ବଟାବଟି କରିବା, ଆଳୁ ଫାଳୁ କଟାକଟି, ଲୁଣ। ରୋହି ମାଛ ନା, ରୋହି ମାଛର ଝାଲ। ଧନିଆ ପତ୍ର ବି ନେଇ ଆସିଛି ପକେଇବ ବୋଲି। ଠିକ୍ ଅଛି, ଚାଲନ୍ତୁ ଆଗକୁ ଦେଖିବା। ଏପଟରେ ମାଛ ଭଜା ଭଜି କରିବା ପାଇଁ ରେଡ଼ି ହେଇଗଲାଣି। ଜାଳ ଫାଳ ଚୁଲି ଫୁଲି ଲଗେଇ ଦେଇ ସାରିଛି। ମମି, ଟିକେ ଚ୍ୟାନେଲ୍ ଆରମ୍ଭ କରେ, ଟିକେ ଜୟ ଜଗନ୍ନାଥ କହି ଟିକେ ଆରମ୍ଭ କରେ।
ଜୟ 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 ଜଗନ୍ନାଥ।
କର, କହିନି, ଆଉ ଥରେ କହ।
ଜୟ ଜଗନ୍ନାଥ। ହଁ, ଆମ ଚ୍ୟାନେଲକୁ
ଆମକୁ ସପୋର୍ଟ କରନ୍ତୁ।
ଆମକୁ ସପୋର୍ଟ କରନ୍ତୁ ଆଉ
ଆମ ଚ୍ୟାନେଲକୁ କହୁନୁ।
ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।
ସବସ୍କ୍ରାଇବ୍। ଭଲ ଲାଗିଲେ ମୋ ମମି ନାଁରେ କମେଣ୍ଟଟା ଛାଡ଼ିବେ। ଆଉ ଏ ମମି ବର୍ତ୍ତମାନ ମାଛ ଭଜା ପାଇଁ ଭାଜି ହେଇଗଲା। ମୁଁ ଯାଉଛି ଏବେ ମା ଘରକୁ। ମୁଁ ଯାଉଛି ମମି। ଆମେ ଯିବା ମା ଘରେ, ମାଛ ତରକାରୀ ଟିକେ କରିଦେବା। ବୁଢ଼ୀ ଲୋକଟା, ଟିକେ କରିଦେବା। ଚାଲ। ଏ ଜାଗା ଭେଣ୍ଡି ପୁରା ଲଗା ହେଇଥିଲା, ଏ ଭେଣ୍ଡି ଗଛ ଟୋଟାଲି ନାହିଁ, ସବୁ ସଫା। ମା ଭଜା ଭଜା ଆରମ୍ଭ କରିଦେଲାଣି।
ଆଉ କିଏ ଯାଇନି?
ମାଛ ଭଜା ଚାଲିଛି ଆଉ ମା ଏପଟରେ ଖାଉଛି ରୁଟି ମାଛ। ଦେଖନ୍ତୁ, ଏ ଲୋକ ସବୁବେଳେ ଆଣିକି ସାବୁନ ଗ୍ୟାସଟା ଏଇଠି ରଖିଥିବ ବାସନ ମଧ୍ୟ। ଏଇଠି ଯେହେତୁ ବେସିନଟା ରହିଛି, ଏଇଠି ରଖିଦେଉଛି। ଆଉ ସେପଟ ସାଇଡ଼୍ରେ ବହୁତ ସର୍ଟ ଜାଗା।
ତୁ ମସଲା ଆଣିବୁ କର, ମାଛରେ ଦବୁ। ଆରେ କି ମସଲା ଆଣିବୁ?
ତୋ ଇଚ୍ଛା।
ତୁ ଦବୁ ନା, ତୁ ଖାଇବୁ ନା ସବୁ? କି ମସଲା କହୁନୁ?
ତୁ ଯାହା ଇଚ୍ଛା ଆଣିବୁ, ଯାହା ଇଚ୍ଛା ଆଣିବୁ।
କି ମସଲା?
ପାଖାପାଖି ମୋର ମସଲା କଷା କଷି ରେଡ଼ି ହେଇଗଲାଣି। ଖାଲି ପାଣିଟା ଦେଇଦେଲେ କଷା ଆଉ ଟିକେ ସମୟ ପରେ ପାଣି ଫାଣି ଦେଇକି ମାଛ ଛାଡ଼ି ଦେଇକି ଯିବା। ଦେଖିବା ସେପଟ ମମି କ'ଣ କରୁଛି, ମମି କରିସାରିଲାଣି କି ନାହିଁ। ଠିକ୍ ଅଛି। ଫାଇନାଲି ମୋର ମାଛ ତରକାରୀ ପୁରାପୁରି କମ୍ପ୍ଲିଟ୍ ହେଇଯାଇଛି। ଆଉ ଲୁକ୍ ବି ଦେଖନ୍ତୁ କେମିତି ଲାଗୁଛି। ତରକାରୀ ତ ହେଇଗଲାଣି। ବର୍ତ୍ତମାନ ଆ ଦେହରେ ଅଳେଇଚ ଗୁଣ୍ଡ ହେଇକି ଅଛି, ପକେଇଦେବା। ଚାଲନ୍ତୁ ପକେଇଦେବା। ତାପରେ ଏବେ ଢାଙ୍କିଦେବା। ଓକେ, ରେଡ଼ି ହେଇଗଲା ଆମର ରୋହି ମାଛର ତରକାରୀ। ଏବେ ଗ୍ୟାସ୍ ଅଫ୍ କରିଦେବା। ଚିମିନି ବି ବନ୍ଦ କରିଦେବା। ରେଡ଼ି। ଚାଲନ୍ତୁ ଏବେ ଆମେ ଘରକୁ ଯିବା, ଯାଇକି ଦେଖିବା ମାମା କ'ଣ କରୁଛି। ସରିଯାଇଛି ତୋର? ଏବେ ସାରିକି ଆଇଲି। ଭାତ ବସି ନା?
ଭାତରେ ତରକାରୀ ଦେଇକିରି ଓହ୍ଲେଇକି ଧନିଆ ପତ୍ର ପକେଇଲି।
ହଁ।
ଓହ୍ଲେଇ।
ଦେଖିବା ଚାଲନ୍ତୁ, ମମି ତରକାରୀ କରିଛି। ହେଇ, ହଁ, ର ଯାଉଛି। ଦେଖିପାରୁଥିବେ।
ରଖିଥିଲା ମୋ ପାଇଁ, ଟିକେ ଖାଇଦେବା। ମା ହେରିକା ସବୁ ବସିଗଲୁ ଖାଇବା ପାଇଁ। ମା ମୁଁ ଏଠି ଖାଇବୁ।
ଆମେ ମାଛ ତରକାରୀ ହେଇଛି, ଭାକୁର ରୋହି ମାଛ ଖାଇବ ଏଇଠି।
ଖାଇବ କି ଆସ। ଚାଲ।
ଖାଇବ ଯଦି ଆସ।
ଦେଖନ୍ତୁ, ଗୋଟେ କେଡ଼ି ବଡ଼ ଗୋଧି ଛୁଆଟେ ପଳେଇଲା, ପଳେଇଲା, ଦେଖ, ପୁରା ଛୋଟିଆଟେ। କୁଆଡ଼େ ପଳେଇଲା, ଯାଉଛି। ପୁରା ଛୋଟିଆଟେ, ମୁଁ ଝୁମ୍ କରି ଦେଖାଉଛି ବୋଲି ସେଥିପାଇଁ ସେ ବଡ଼ ଦେଖାଯାଉଛି। ବାରିଆଡ଼େ ବସିବାର ଗୋଟେ ନଜାରା ଅଲଗା ପ୍ରକାର ନା। ବସିକି ସବୁ ଚଢ଼େଇ ଫଢ଼େଇ ମାନଙ୍କର ସାଉଣ୍ଡ, ମାନେ ଏ ଦୃଶ୍ୟ ସବୁ କେତେ ସୁନ୍ଦର ଲାଗେ ନା। ତାପରେ ମୁଁ ଏଠି ବସି ବସି କ'ଣ କରେ, ଏମିତି ବସି ଏଇ ଲାଜକୁଳୀ ଲତା ତାକୁ ଟଚ୍ କରେ, ସେ କିନ୍ତୁ ଲାଜେଇ ଯାଆନ୍ତି। ଏମିତି ପୁରା ଡାଉନ୍ ହେଇଯିବେ ସେ। ଏ ଡାଉନ୍ ହେଉନି, ମୁଁ ତ ଦେଖିଥିଲି, ଦେଖ ଡାଉନ୍ ହେଇଗଲା କେମିତି ଆରାମସେ ପୁରା। ଦେଖନ୍ତୁ କେମିତି ସେ ପତ୍ର ସହିତ ସେ ଡେମ୍ଫ ଗୁଡ଼ା ବି ପୁରା ଜାକି ହେଇଯାଉଛି। ଏ ମା, ତା ପତ୍ର ସହିତ ମାନେ କେମିତି ଡାଉନ୍ ହେଇଯାଉଛି ତା ଡେମ୍ଫ ଗୁଡ଼ା। ମଜା ଲାଗୁଛି ଏମିତି କରିବା ପାଇଁ। ମୁଁ ଏଇଠି ବସିକି ଏମିତି ହିଁ କରେ, ଅପଲୋଡ଼ କରେ, ତା ସହିତ ଏଇଠି ବସି ମାନେ ଗଛ ସହିତ ଖେଳେ। ତାକୁ ଟଚ୍ କଲା, ଛୁଇଁଲା ବେଳକୁ ସେମିତି ଧୀରେ କିନା ପତ୍ରଟା ଆଗେ ଏମିତି ମଉଳି ଯାଉଛି ପୁରା, ମାନେ ପୁରା ଯେମିତି ଖୋଲା ଥିଲେ ବୁଝି ସେମିତି ହେଇଯାଉଛି। ତାର ଆରାମସେ ତା ଡେମ୍ଫ ସହିତ ସେ ପୁରା ଡାଉନ୍ ହେଇଯାଉଛି। କେତେ ଭଲ ଲାଗୁଛି ଦେଖନ୍ତୁ। ଡାଉନ୍ ହେଇଗଲା କେମିତି। ବହୁତ ହି ବଢ଼ିଆ ଲାଗୁଛି ଏମିତି ଖେଳିବା ପାଇଁ। ମୁଁ ଆସିଥିଲି ଏଠି ଭିଡ଼ିଓ ଅପଲୋଡ଼ କରିବା ପାଇଁ। ବର୍ତ୍ତମାନ ବାରିପଟରେ ବସିଛି। ଆଉ ଗୋଟେ କଥା ମୁଁ ଜିନିଷ ଦେଖେଇବି ଆପଣଙ୍କୁ। ଆପଣ କେଉଁଆଡ଼େ କ'ଣ କୁହନ୍ତି ନିହାତି ମୋତେ କମେଣ୍ଟ କରି କହିବେ, ଏଇ ଫଳକୁ କ'ଣ କୁହ ବୋଲି। ଠିକ୍ ଅଛି, ମୁଁ ସେ ଫଳକୁ ଦେଖାଉଛି, ଆପଣ ମୋତେ କମେଣ୍ଟ ମାଧ୍ୟମରେ କହିବେ ଆପଣ ସେ ଫଳକୁ କ'ଣ କୁହନ୍ତି। ଦେଖାଉଛି, ଦେଖନ୍ତୁ ଆପଣମାନେ ଏ ଫଳକୁ କ'ଣ କୁହନ୍ତି, ନିହାତି କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ ଏ ଫଳକୁ କ'ଣ କୁହନ୍ତି। ଦେଖିପାରୁଥିବେ, ନିହାତି ମୋତେ କମେଣ୍ଟ ମାଧ୍ୟମରେ କହିବେ ଆକୁ କ'ଣ କୁହନ୍ତି।